ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଅଦ୍ଭୁତ ଏବଂ ଚମତ୍କାରୀ ଫଳ ବିଷୟରେ କହିବି, ଯଦି କୌଣସି ବ୍ୟକ୍ତି ଏହାକୁ ବ୍ୟବହାର କରନ୍ତି, ସେ ଜୀବନରେ କେବେ ହେଲେ ମଧ୍ୟ ବୁଢ଼ା ହୁଅନ୍ତି ନାହିଁ। ତା ସହିତ ତାଙ୍କ ଶରୀରରେ ଜରା ବ୍ୟାଧି ଏହିସବୁ ପ୍ରବେଶ କରିନଥାଏ। ତାଙ୍କ ଶରୀର ବଜ୍ର ପରି ସୁଦୃଢ଼ ହୋଇଥାଏ। ତାଙ୍କ ଶରୀରରେ ଭୀମ ପରିକା ବଳ ସଞ୍ଚାର ହୁଏ। ତେଜ, କ୍ଳାନ୍ତି ଏହିସବୁ ସୂର୍ଯ୍ୟ ପରିକା ହୋଇଥାଏ। ଆପଣମାନେ ତ ସମସ୍ତେ ଜାଣନ୍ତି, କେହି ମଧ୍ୟ ବୁଢ଼ା ହେବାକୁ ଚାହାନ୍ତି ନାହିଁ ଆଉ କାହା ଶରୀରରେ ଜ୍ୱର ବ୍ୟାଧି ଏହିସବୁ ପ୍ରବେଶ କରୁ ଚାହାନ୍ତି ନାହିଁ। ତା ସହିତ ସମସ୍ତେ ଚାହାନ୍ତି ତାଙ୍କ ଶରୀରରେ ପ୍ରବଳ ବଳ ସଞ୍ଚାର ହେଉ। କିନ୍ତୁ ଏହିସବୁ ଆମେ ଚାହିଁଲେ ସମ୍ଭବ ନୁହେଁ। ଯଦି ଆମେ କିଛି ପ୍ରୟୋଗ କରିବା, ତାହେଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବା। ତ ଚାଲନ୍ତୁ ଜାଣିନେବା ଏହି ଅସମ୍ଭବକୁ ଆମେମାନେ କେମିତି ସମ୍ଭବ କରିପାରିବା କେବଳ ମାତ୍ର ଗୋଟିଏ ଫଳ ମାଧ୍ୟମରେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଦେଖାଯାଉଛି। ଏହାକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହାକୁ ହରିଡ଼ା ବୋଲି କୁହାଯାଏ। ଏହି ହରିଡ଼ା ଯେକୌଣସି ସ୍ଥାନରେ ଆପଣମାନେ ପାଇଯିବେ, ପୂଜା ଦୋକାନରେ ପାଇଯିବେ, ଅନଲାଇନ୍ ଷ୍ଟୋରରେ ମଧ୍ୟ ଆପଣମାନେ ପାଇଯିବେ। ଏହି ହରଡ଼ାକୁ ଆପଣମାନେ କେମିତି ବ୍ୟବହାର କରିବେ, ସେ ବିଷୟଟା ଜାଣି ନିଅନ୍ତୁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଏହି ପ୍ରୟୋଗ ଗୋଟିଏ ଦିନ କିମ୍ବା ଗୋଟିଏ ମାସ କିମ୍ବା 3 ମାସ ପାଇଁ ନୁହେଁ, ଗୋଟିଏ ବର୍ଷ ଯଦି କରିବେ, ତାହେଲେ ହିଁ ଆପଣମାନେ ଏହିସବୁ ଫାଇଦା ପାଇପାରିବେ। ତା ସହିତ ଏହାର ଗୋଟିଏ ଭାଗ ମାପ ନିରୂପଣ ମଧ୍ୟ ଅଛି, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ପ୍ରଥମେ ଆପଣ ହରିଡ଼ା ଆଣନ୍ତୁ, ତାକୁ ଚୂର୍ଣ୍ଣ କରିଦିଅନ୍ତୁ। ତାପରେ ଗୋଟିଏ ଚାମଚ ହରିଡ଼ା ଆପଣ ବ୍ୟବହାର କରିବେ, ଯାହାକି ଆପଣମାନେ ଗୁଣ୍ଡ କରିଥିବେ, ସେଇଟାକୁ ବ୍ୟବହାର କରିବେ। କିନ୍ତୁ ମାସ ଅନୁସାରେ ଆପଣଙ୍କୁ ପ୍ରୟୋଗ ବିଧି କରିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ବୈଶାଖ ଓ ଜ୍ୟେଷ୍ଠ ମାସରେ ଆପଣମାନେ କ'ଣ କରିବେ? ଗୁଡ଼ ସହିତ ଏହାକୁ ବ୍ୟବହାର କରିବେ, ଅର୍ଥାତ୍ ଖାଇବେ ସକାଳୁ ଖାଲି ପେଟରେ। ତାପରେ ଆଷାଢ଼ ଓ ଶ୍ରାବଣ ମାସରେ ଆପଣ ସୌନ୍ଧବ ଲୁଣ ସହିତ ଖାଇବେ। ଭାଦ୍ରବ ଓ ଆଶ୍ୱିନ ମାସରେ ଆପଣମାନେ ନବାତ ଚୂର୍ଣ୍ଣ ସହିତ ଖାଇବେ। ପୌଷ ଓ ମାଘ ମାସରେ ଆପଣମାନେ ପିପଲି ଚୂର୍ଣ୍ଣ ସହିତ ଖାଇବେ। ଫାଲ୍ଗୁନ ଏବଂ ଚୈତ୍ର ମାସରେ ଆପଣମାନେ ମହୁ ସହିତ ଯଦି ସେବନ କରିପାରିବେ, ତାହେଲେ ଏହାଦ୍ୱାରା ରସାୟନ ପ୍ରସ୍ତୁତ ହୋଇଥାଏ। ଏହି ରସାୟନ ହେବା ଦ୍ୱାରା ହିଁ ଆମେମାନେ ବୁଢ଼ା ହୋଇନଥାଉଁ, ଆମକୁ ଜ୍ୱର ବ୍ୟାଧି ଏହିସବୁ ଲାଗିନଥାଏ କିମ୍ବା କୌଣସି ରୋଗ ମଧ୍ୟ ଆମ ଶରୀରକୁ ପ୍ରବେଶ କରେ ନାହିଁ। ତା ସହିତ ଭୀମ ପରିକା ଶକ୍ତି ସଞ୍ଚାର ହୋଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି, ଏହା ଶାସ୍ତ୍ରସମ୍ମତ ଅଟେ। ତା ସହିତ ଏହି ପ୍ରୟୋଗ ଅତୀତରେ ମୁନି ଋଷିମାନେ କରୁଥିଲେ, ଫଳରେ ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ହେଇକି ରହୁଥିଲେ। ତା ସହିତ ତାଙ୍କ ଶରୀରରେ କେବେ ହେଲେ ମଧ୍ୟ ଜ୍ୱର, ଛୋଟିଆ ମୋଟିଆ ରୋଗ ପ୍ରବେଶ କରିପାରୁନଥିଲା।